Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1998 ମସିହାରେ କେନ୍ଦ୍ର ଖଣି ମନ୍ତ୍ରୀ ଥିବାବେଳେ ଏକ ଘରୋଇ ଅଣପଞ୍ଜୀକୃତ କମ୍ପାନୀକୁ ଅନୁକମ୍ପା ଦେଖାଇ କୋଇଲା ଖନନ ପାଇଁ ଅନୁମତି ଦେଇଥିଲେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥ୍ୟ ପ୍ରକାଶ କରିଛନ୍ତି। 25 ନଭେମ୍ବର 2017ରେ ସିବିଆଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରିଛି କି ନାହିଁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ମୋତେ ଆପଣ ଯେତେ ଗାଳି ଦେବା କଥା ଦିଅନ୍ତୁ, ଯେତେ ଅପମାନିତ ନିନ୍ଦା କରିବା କଥା କରନ୍ତୁ, କିନ୍ତୁ ଓଡ଼ିଆ ଲୋକଙ୍କୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଏ ଡାଗାଟି କିଏ? କୋଉ ସ୍ୱାର୍ଥରେ ଭୂତ କମ୍ପାନୀକୁ ଆପଣ 98 ମସିହାରେ ବିନା ରେଜିଷ୍ଟ୍ରେସନରେ, କମ୍ପାନୀ ତିଆରି ହେଇନଥିଲା, କୋଲ୍ ବ୍ଲକ ଦେଇଦେଲେ? ପ୍ରଶ୍ନ ନମ୍ବର 1, କିଏ ସେ ଡାଗା? ଦ୍ୱିତୀୟ, ଆପଣଙ୍କୁ ସିବିଆଇ 2017 ନଭେମ୍ବର 25ରେ ଜେରା କରିଥିଲା ନା ନାହିଁ? ତୃତୀୟ, ଏ କଥାକୁ ଜାଣିଥିଲା ପରେ ଆପଣ କାହିଁକି ସତ୍ୟପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି? ଏ ତିନୋଟି ପ୍ରଶ୍ନ ଆପଣଙ୍କୁ ସାଧାରଣ ଓଡ଼ିଆ ଲୋକ ଜାଣିବା ପାଇଁ ଚାହୁଁଛି। ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ୟାର ଉତ୍ତର ଦେଇନାହାନ୍ତି, ଉତ୍ତର ନ ଦେବା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଏ ପ୍ରଶ୍ନକୁ ବିଭିନ୍ନ ଜାଗାରେ ଆପଣଙ୍କୁ ପଚରାଯିବ। ମୁଁ ଆପଣଙ୍କଠୁ ଅପେକ୍ଷା କରୁଛି। ମୁଁ କାଲି ଲଘୁ ମନ୍ତବ୍ୟ ଦେଇଥିଲି, ନବୀନ ବାବୁଙ୍କର ଚେହେରାଟି ଗୋଟିଏ ମହାକାଳ ଫଳ ସଦୃଶ୍ୟ, ଉପରକୁ ଲାଲ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ମହାକାଳ ଫଳ ଭିତରେ ପୁରା ଅଙ୍ଗାର ଭଳିଆ କଳା। ଆପଣ ବହୁତ ହେଇଗଲା ଆପଣଙ୍କର ଏ ପ୍ରକାର ପ୍ରହେଳିକା, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ଭୁବନେଶ୍ୱରରୁ ତ୍ରିଲୋଚନ ଓ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।